ଅପେକ୍ଷା ଥିଲା, ସେଟା ପୁଣି ରିଲିଜ୍ ହେଇସାରିଛି। ସାର ବହୁତ ଟ୍ରେଜର ରିଲିଜ୍ ହେବାକୁ କିଛି ସମୟ ପୂର୍ବରୁ ବି ମୁଁ କହିଥିଲି, ମୁଭି ଅଲଗା ପ୍ରକାରର, ସେ ମୁଭିଟାକୁ ବହୁତ ଡିଫରେନ୍ସର ତିଆରି ହେଇଛି, ଯେଉଁଟାକି ଅଲଗା ଭିନ୍ନ କାହାଣୀକି ନେଇକରି ତିଆରି ହେଇଛି। ତାକୁ ଆଉ କାହାର ମୁଭି ନୁହଁ। ତାର ଓଡ଼ିଆ ଟ୍ରେଜର ବି ଦେଖେଇଥିଲି ରାବଣ, ପୁଣି ସେକେଣ୍ଡରେ ମୁଁ ଏବେ ଦେଖାଉଛି ହିନ୍ଦୀର ଟ୍ରେଜର। ସେ ଟ୍ରେଜରରେ ଦେଖିବେ ଅନୁଭବ ମହାନ୍ତିଙ୍କର ନିଜ ଭଏସ୍ରେ କହିଥିବା ଡାଇଲଗ୍, ତାଙ୍କ ଡାଇଲଗ୍ ସେ ନିଜେ ହିଁ କହିଛନ୍ତି। ସେ ଟ୍ରେଜରଟା ମାନେ ଶୁଣିଲା ବେଳକୁ ଓଡ଼ିଆଠୁ ବି ଆହୁରି ଡିଫରେନ୍ସ ଲାଗୁଛି। ଓଡ଼ିଆର ତ ତାଙ୍କ ବ୍ୟକ୍ତିଭିତ୍ତିକ ଭାଷାରେ ଆମେ ଜାଣୁଛେ, ଓଡ଼ିଆ ଆମକୁ ଭଲ ଲାଗୁଛି, କିନ୍ତୁ ଆକ୍ଚୁଆଲି ସେ ହିନ୍ଦୀରେ କହିଛନ୍ତି, ଜବରଦସ୍ତର ଡାଇଲଗ୍, ଦମଦାର ଡାଇଲଗ୍ ରହିଛି ଆଉ ଥିମ୍ ଯେଉଁ ସାଉଣ୍ଡ ଇଫେକ୍ଟ ସେମ୍। ତ ଲେଟ୍ ନକରି ପୁଣି ଦେଖିନେବା ଆଉ ଗୋଟେ ଟ୍ରେଜର।
तुमने मुझे बनाया।
ଏ ଟ୍ରେଜରଟା ପୁରା ହିନ୍ଦୀରେ ଦେଖନ୍ତୁ, ସାଉଣ୍ଡ ଇଫେକ୍ଟ କେମିତି ଜବରଦସ୍ତ ସାଉଣ୍ଡ ଇଫେକ୍ଟ ହେଉଛି।
आग मेरे अंदर भी सुलग रही है।
ସେମ୍ ଆକ୍ଚୁଆଲି ଟ୍ରେଜରଟା ସେମ୍ ତ ରହିବ, ମସ୍ତ ସାଉଣ୍ଡ।
उन सबको मिटाने
ଲୁକ୍ର ଯେଉଁ କଟା
जिनका हाथ है मुझे बनाने।
ଟା ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି। ଟ୍ରେଜରଟା ହିନ୍ଦୀରେ, ଓଡ଼ିଆରେ ଦୁଇଟାରେ ରିଲିଜ୍ ହିଁ ହେବ। ଅନୁଭବ ମହାନ୍ତି ସୁପରଷ୍ଟାର। ମୁଭିର ନାଁ ସମସ୍ତେ ଭୁଲ କହୁଛନ୍ତି, ମୁଭିଟା ରାବଣ ହେଇଥାରେ ହେଇପାରେ, କିନ୍ତୁ ରାବଣ ଫୁଲ୍ ନାଁଟା ନୁହେଁ। ମୁଭିର ନାଁ ରାବଣ ଦ ଇଣ୍ଟରଭାଲ ପାର୍ଟ। ଆଉ ଥରେ କହି ରଖୁଛି, ମୁଭିର ନାଁ ରାବଣ ଦ ଇଣ୍ଟରଭାଲ ପାର୍ଟ। ଆଉ ମୁଭିଟା କେମିତି ଲାଗିଲା, ଟ୍ରେଜରଟା ସମସ୍ତେ କହିବେ। ଆଉ ସବୁ ପ୍ରକାରର ହେଉଛି, ସବସ୍କ୍ରାଇବ୍ ମୋର ବଢ଼ୁନି। ଯଦି ପାରୁଛ ଭାଇ, ଗୋଟେ ଗୋଟେ ଥରେ ମୋ ସବସ୍କ୍ରାଇବ୍କୁ ପୁରା ବଢ଼େଇ ଦିଅ। ଭଲ ଭଲ ଭାବନା, ଭାବମୁକ୍ତି ଆଉ ସାଇଜ୍ର କାହାଣୀ ଏମିତି ଟ୍ରେଜରରେ ପାଇବେନି। ଆଉ ମୁଁ ପ୍ରଥମରୁ କହିଥିଲି, ଏବେ ବି କହୁଛି କି ମନକୁ ସୁପରଷ୍ଟାର ହୁଏନି। ସୁପରଷ୍ଟାର ପଦରେ ବସିବାକୁ ହେଲେ ସେମିତି ଦକ୍ଷତା, ସେମିତି ଆକ୍ଟିଂ, ସେମିତି ଦମଦାର ଥିବା ଦରକାର। ନେକ୍ସଟ ଏଇଭଳି ଏଇ ଭାଷା, ସେମ୍ ଡାଇଲଗ୍ର ଭାଷାକୁ ମୁଭିରେ କରାଯାଇଛି। ଆଉ ମୁଁ ବେଶୀ କିଛି କହିଲେ ବି ମୁଭିରେ ନାହିଁ, କାରଣ ଫାର୍ଷ୍ଟରେ ମୁଭିରେ କହିସାରିଥିଲି। ସେକେଣ୍ଡଟା ମୁଭିଟାକୁ ଟ୍ରେଜର ଦେଖିଲ। ରିଲିଜ୍ ଟାଇମ୍ଟା ଦେଖିବା, ରିଲିଜ୍ରେ କ'ଣ ମୁଭି ବକ୍ସ ଅଫିସରେ କେଉଁ ଭଳି ଧମାଲ କରୁଛି। ଏତିକିରେ ମୋ ଭିଡ଼ିଓକୁ ସମସ୍ତଙ୍କୁ ଗୋଟେ ଥର କହି ରଖୁଛି ଭାଇ, ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍କୁ ଟିକେ କରିନିଅ, ଭଲ ଲାଗିବ ତୁମମାନଙ୍କୁ। ଆଉ ସବସ୍କ୍ରାଇବ୍ ତୁମ ପାଇଁ ଜରୁରୀ ଥାଇପାରେ, ନଥାଇପାରେ, ଜାଣିନି, ମୋ ପାଇଁ ବହୁତ ଗୁରୁତ୍ୱର, ବହୁତ ପରିଶ୍ରମର ମାନେ ଚାଲିଛି ଏଇ ଲାଇନ୍ ଉପରେ। ଏଇ ଲାଇନ୍ଟାରେ ଯଦି ପରିଶ୍ରମ ଫଳ ଯଦି ସବସ୍କ୍ରାଇବ୍ ନହେଲା, ଅଡ଼ିଏନ୍ସ ତୁମମାନଙ୍କ ତରଫରୁ ମୁଁ କିଛି ହିଁ ପାଇବିନି। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅ।